Reporters Today, Odisha's fastest growing web news channel.
Khordha ଜିଲ୍ଲା ଟାଙ୍ଗୀରେ ରହୁଛନ୍ତି ମହେଶ୍ୱରଙ୍କ ପରିବାର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅ। ଏହି ପାଞ୍ଚ ପ୍ରାଣୀଙ୍କୁ ନେଇ ତାଙ୍କ ପରିବାର। ସେ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ଯେତିକି ପାଆନ୍ତି ସେତିକିରେ ପରିବାରର ଭରଣ ପୋଷଣ କରିଥାନ୍ତି। ହେଲେ ଏବେ ବୋଝ ଉପରେ ଲଳିତା ବିଡ଼ା ପରି ଦାଉ ସାଧୁଛି ଭାଗ୍ୟ। ମଜୁରୀ କାମ କରି ସଞ୍ଚିତ ରଖିଥିବା ଟଙ୍କା ନିଜର ଭିନ୍ନକ୍ଷମ ସନ୍ତାନ ପଛରେ ସୁଅ ପରି ଖର୍ଚ୍ଚ କରିଚାଲିଛନ୍ତି। ସେପଟେ ସନ୍ତାନଟି ଭିନ୍ନକ୍ଷମ ହେଲେ ମଧ୍ୟ ତାକୁ ମିଳିପାରୁନି ଭିନ୍ନକ୍ଷମର ପ୍ରମାଣପତ୍ର। ତେବେ ଏନେଇ ମହେଶ୍ୱର ତଳ ମହଲାରୁ ଉପର ମହଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯାହାଫଳରେ ସରକାରୀ ସହାୟତା ଓ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଏହି ଭିନ୍ନକ୍ଷମ ଶିଶୁ।
ଆଜ୍ଞା ସାର୍, ସବୁ ମାନେ ଚେକ୍ ଚାକ୍ କଲେ। ମୋତେ କହିଲେ, ତୁ ଅମୁକ ଆସି ନେବୁ। ଦେଖିଲା ଲେଟ୍ ଦେଖିଲା, ତାର ବର୍ତ୍ତମାନ ଆସି 90% ଆସିଛି। ମୁଁ ଗଲି ଅଫିସ, ଅଫିସରେ ମୋତେ ବାରମ୍ବାର ଏଇଆ ଦୌଡ଼େଇଲେ। କହିଲେ CDM office ଯାଇକି ମାନେ ସାର୍ଟିଫିକେଟ୍ ସେମାନେ ଖର୍ଚ୍ଚ ମାଗୁଛନ୍ତି। ମାଗିଲେ 100 200 ମାଗିଲେ। ମୁଁ କହିଲି, ଆଜ୍ଞା, ମୋର ପଇସା ନାହିଁ, ମୋ ପାଖରେ 100 ଟଙ୍କା ଅଛି। ତେଣୁ ଆମ ଗାଁରେ ଜଣେ ସେ ଟୁକୁ ଦାସ ଯାଇଥିଲେ, ସେ ମୋଠୁ ନେଇକି 100 ଟଙ୍କା ତାଙ୍କୁ ଦେଲେ। ସେ ଅମୁକ ଆସି ନେଇଯିବ। ମୁଁ ବି ମୋତେ ବି ପଠେଇଲେ ଇଏ ଟୁକୁ ଦାସ କହିଲେ, ତୁମେ ଯା, ଆଉ ଥରେ କହିବ। ମୁଁ ଗଲା ତ ମୋତେ କହିଲେ, ସେ ଦିଲ୍ଲୀ ଯିବ, ଆମର ଏମିତି ଆଧାର କାର୍ଡ଼ ଆସୁଛି, ଏମିତି ପ୍ୟାନ୍ କାର୍ଡ଼ ଆସିବ ପୋଷ୍ଟାଲ, ତୁମେ ଆସିବା ଦରକାର ନାହିଁ, ପୋଷ୍ଟାଲ ତୁମେ ଆସି ପହଞ୍ଚିବ। ଆଜ୍ଞା, ଆଜିକି 6 ମାସ ହେଲା 7 ମାସ।
ଆଉ ପୁଅକୁ କଟକ ଦୁଇଥର ନେଇକି ଯାଇଛି, ସେଠି 10-12 ହଜାର ଟଙ୍କା ଖର୍ଚ୍ଚ କରିଛି। ଓଲଟପୁର ନେଇକି ଯାଇଛି, ସେଠି 5-6 ମାସ କାଳ ରହିଛି, ସେଠି ବି 80,000 ଟଙ୍କା ଖର୍ଚ୍ଚ କରିଛି। ଆଉ ଯୁଆଡ଼େ ଯେଉଁଠି ଭୁବନେଶ୍ୱର ଦୁଇଥର ତିନିଥର ନେଇଛି, ମାନେ ଯେଉଁଆଡ଼େ ଯିଏ କହିଛି ସିଆଡ଼େ ନେଇକି ତାକୁ ପଇସା ଖର୍ଚ୍ଚ କରିଛି। କୋଉଠି 2000, କୋଉଠି 3000, ଏମିତି ଖର୍ଚ୍ଚ କରିଛି। ଆଉ ଶେଷକୁ ଆଶା ଛାଡ଼ିଦେଲୁ। ଆମେ ତ ଆଇନରେ ଖାଇବୁ ମଜୁରିଟା, ଆଉ ଆମେ କେଉଁଠି ତାକୁ ନେଇକିରି କୁଆଡ଼େ ଯାଇପାରିବୁ? ଆଶା କହିଲେ ସେ ଛଡ଼ା ହେଲା ଅନଲାଇନ୍ରେ, ସେ କହିଲେ ଯେ ଆମେ କରିଦେବୁ, ସିଏ କରିଦେଲେନି। ସରପଞ୍ଚ କହିଲା, ହଁ, ତମେ ସାର୍ଟିଫିକେଟ୍ ବାହାର କରିକି ଆଣ, ଆମେ କରିଦେବୁ କରିଦେବୁ କହିକି ସେ କିଛି କହିଲେନି, କିଛି ସାହାଯ୍ୟ ସେ କଲେନି କି ନାଇଁ ଆମେ ସାଙ୍ଗରେ ଲାଗିକି ଲଢ଼େଇ କରିବୁ କି କ'ଣ କରିବୁ, କିଛି କରିଦେଲେନି।